ଉମରକୋଟ ପୋଲିସର ବଡ଼ ସଫଳତା, ଗଞ୍ଜେଇ ଜବତ, ୪ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଉମରକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦା ଗଞ୍ଜେଇ ଚୋରାଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନାର ପୋଲିସ ଟିମ୍ ଏସ୍ଆଇ ମାଝୀଙ୍କ ସହ ମିଶି ବେହେଡ଼ା ସ୍ଥିତ ବିଷ୍ଣୁପଦ ମଲ୍ଲିକଙ୍କ ଭଡ଼ା ଘରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ଚାରିଜଣ ଅଭିଯୁକ୍ତ ବିଷ୍ଣୁପଦ ମଲ୍ଲିକ, ରହିମ ହରିଜନ, କୃଷ୍ଣ ହରିଜନ, ତପନ ଦାସଙ୍କ ସମେତ 2 କ୍ୱିଣ୍ଟାଲ 6 କେଜି ଗଞ୍ଜେଇ, ଦୁଇଟି ମୋଟରସାଇକେଲ, ତିନୋଟି ମୋବାଇଲ, ଗୋଟିଏ ଇଲେକ୍ଟ୍ରିକ୍ ଓଜନ ନିକିତି, 1,02,000 ନଗଦ ରାଶି ଜବତ କରିଥିଲେ। ଉମରକୋଟ ଥାନା ଏସ୍ଡିପିଓ ଶୁଭେନ୍ଦୁ ଶବରଙ୍କ ସୂଚନା କ୍ରମେ ଏହି ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। ଏନେଇ ଉମରକୋଟ ଥାନା PS case number 49 DT 21/2/23 US 20B IIC 29 NDPS ଆକ୍ଟରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।